ଦିନ ଥିଲା କେନ୍ଦୁଝର ଜିଲ୍ଲା ପାହାଡ଼ ଜଙ୍ଗଲ ଘେରା ସବୁଜିମାରେ ଭରି ରହିଥିଲା। ବିକାଶ ନାଁରେ କିନ୍ତୁ ଆଜି ସେଇ ସବୁଜିମା ନଷ୍ଟ ହେବାରେ ଲାଗିଛି। ଖଣି ଖନନ, କାରଖାନା ଓ ରାସ୍ତା ସମ୍ପ୍ରସାରଣ ପାଇଁ ବ୍ୟାପକ ଗଛ କଟା ଚାଲିଛି, ଯାହାର କୁପ୍ରଭାବ ଭୋଗୁଛନ୍ତି ଜିଲ୍ଲାବାସୀ। ପରିବେଶ କ୍ଷତିଗ୍ରସ୍ତ ହେଉଛି, ଜଳବାୟୁ ବି ପ୍ରଦୂଷିତ ହେଉଛି। ଏବେ ଲୁହାପଥର ପରିବହନ ପାଇଁ ସ୍ଲରି ପାଇପ୍ ଲାଇନ୍ ବିଛାଇବା କାମ ଆରମ୍ଭ ହୋଇନି, ମାତ୍ର ଏହି ବଡ଼ ପାଇପ୍ ବିଛାଇବା ପାଇଁ ବଳି ପଡ଼ିଲା ହଜାର ହଜାର ଗଛ, ଯାହାକୁ ନେଇ ପରିବେଶବିତ୍ମାନେ ଖପ୍ପା। ପାଇପ୍ ଲାଇନ୍ରେ ଲୁହାପଥର ପରିବହନ ଯୋଗୁଁ ହଜାର ହଜାର ଟ୍ରକ୍ ବ୍ୟବସାୟୀ କ୍ଷତି ସହିବାର ଦେଖାଦେଇଛି ଆଶଙ୍କା।
ଆପଣମାନେ କଂକ୍ରିଟ ଜଙ୍ଗଲ କଥା ଶୁଣିଥିବେ। ଜାତୀୟ ରାଜପଥ ପ୍ରଶସ୍ତିକରଣ ହେଉ ଅବା ଶିଳ୍ପ ସଂସ୍ଥାର ଉନ୍ନତି ପାଇଁ କେନ୍ଦୁଝର ଜିଲ୍ଲାରେ କଟାଯାଉଛି ହଜାର ହଜାର ଗଛ, ଯାହାଫଳରେ ଧୀରେ ଧୀରେ ପରିବେଶ ସନ୍ତୁଳନ ଏବେ ବିଗିଡ଼ିବାରେ ଲାଗିଛି। ତେବେ ଏହାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳରୁ NH 20 ଦେଇ ପାରାଦୀପ ଯାଏଁ ଆଇରନ୍ ପରିବହନ ପାଇଁ ଜାରି ରହିଛି ସ୍ଲରି ପାଇପଲାଇନ୍ ବିଛା କାର୍ଯ୍ୟ। ଏଥିପାଇଁ ଜିଲ୍ଲାର 20 ନମ୍ବର ଜାତୀୟ ରାଜପଥ କଡ଼ରେ 6000 ଗଛ କାଟିବାକୁ ଅନୁମତି ରହିଛି। ମାତ୍ର ପ୍ରାୟ ସବୁ ଗଛ କଟା ସରିଛି। ପାଇପଲାଇନ୍ ପାଇଁ ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଇଛି। ପୂର୍ବରୁ ଜିଲ୍ଲାର NH 215 ଓ 49 ନମ୍ବର ରାସ୍ତା ସମ୍ପ୍ରସାରଣ ବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ନଷ୍ଟ ହୋଇଥିଲା। ରାସ୍ତା ସମ୍ପ୍ରସାରଣ ପାଇଁ ଯେଉଁ ପରିମାଣରେ ଗଛ କଟାଯାଇଥିଲା, ସେହି ମାତ୍ରାରେ ବନୀକରଣ କରିବାରେ ବନ ବିଭାଗ ସଫଳ ହୋଇନଥିବା ଅଭିଯୋଗ ହୋଇଛି।
ଯେଉଁଠି ଶିଳ୍ପାୟନ ହୁଏ ଏବଂ ଖଣି ଖନନ ହୁଏ, ସେଠି ତା ପ୍ରତିବଦଳରେ ବ୍ୟାପକ ଭାବରେ ବୃକ୍ଷରୋପଣ ଏବଂ ପ୍ଲାଣ୍ଟେସନ୍ ହେଇଥାଏ। ଆମର ଦେଖିବେ, ଯେଉଁ କେନ୍ଦୁଝର ଜିଲ୍ଲାମାନଙ୍କର ଯେଉଁ ବ୍ୟାପକ ଭାବରେ ଖଣି ଖନନ ହେଇଛି, ତା ପ୍ରତିବଦଳରେ ଯେଉଁ ବୃକ୍ଷରୋପଣ ହେବା କଥା, ସେ କମ୍ପାନୀମାନେ ସେ ବୃକ୍ଷରୋପଣ କରୁନାହାନ୍ତି। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁଠି ଖଣି ଖନନ ହେଉଛି, ତା ପ୍ରତିବଦଳରେ କିଛି ମଧ୍ୟ ନିଯୁକ୍ତି ମଧ୍ୟ ମିଳିଥାଏ। କିନ୍ତୁ ନିଯୁକ୍ତି ତ ମିଳିଲାନି, କିନ୍ତୁ ପରିବେଶ ପ୍ରଦୂଷଣ ବ୍ୟାପକ ଭାବରେ ହେଉଛି। ଏପଟେ ଆପଣ ଦେଖିବେ, ଯେଉଁ ବ୍ୟାପକ ଭାବରେ ଯେଉଁ ରାସ୍ତା କାମ ହେଲା, ନ୍ୟାସନାଲ୍ ହାଇୱେ ଯେଉଁ ସମ୍ପ୍ରସାରଣ ଘଟିଲା, ତା ଦ୍ୱାରା ବି ବହୁତ ପୁରୁଣା ଗଛ ଗୁଡ଼ିକ ନଷ୍ଟ ହେଲା। ତା ପ୍ରତିବଦଳରେ ବି କୌଣସି ଗଛ ଲଗା ହେଇନି। ଏବଂ ଏବେ ଯେଉଁ ବର୍ତ୍ତମାନ ପାଇପ୍ ଲାଇନ୍ କାମ ଚାଲିଛି, ପାଇପ୍ ଲାଇନ୍ ଯୋଗୁଁ ବ୍ୟାପକ ଭାବରେ ପରିବେଶ ନଷ୍ଟ ହେଉଛି। ଆପଣ ଦେଖନ୍ତୁ, ଗୋଟିଏ ତ ପ୍ରଥମେ ତ ଗଛ ସବୁ ନଷ୍ଟ ହେଲା, ଗଛକୁ କଟା ହେଲା। ଦ୍ୱିତୀୟତଃ ସେମାନେ ଯେଉଁ ପାଇପ୍ ଲାଇନ୍ ବ୍ୟବସ୍ଥା କରୁଛନ୍ତି, ତା ଦ୍ୱାରା ଆମର ଯେଉଁ ବୈତରଣୀର ଜଳକୁ ସେମାନେ ସେଇ ପାଇପ୍ ଲାଇନ୍ ମାଧ୍ୟମରେ ମିକ୍ସ କରିକି ଆଇରନ୍ ସହିତ ସେମାନେ ପାରାଦ୍ୱୀପକୁ ପଠାଉଛନ୍ତି, ଯାହାଦ୍ୱାରା ଜଳର ବି ଅଭାବ ଘଟିଲା, ଆମର ବୈତରଣୀର ପାଣି ଶୁଖିଲା ଏବଂ ଆମର ଗଛ ବି ନଷ୍ଟ ହେଲା। ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କେନ୍ଦୁଝର ଜିଲ୍ଲାରେ ପରିବେଶ ବ୍ୟାପକ ଭାବରେ କ୍ଷତି ହେଉଛି।
ଟ୍ରକ୍ ମାଲିକ ପ୍ରଭାବିତ ହେବେ। କିଛି ବେକାର ପାଠଶାଠ ପଢ଼ିକି ଯେଉଁମାନେ ବେକାର ରହିଛନ୍ତି, ଲୋନ୍ ଆଣିକି ଗାଡ଼ି କରିଛନ୍ତି। ଏ ଅଞ୍ଚଳର ତ ଆଉ କିଛି ନାହିଁ, କେବଳ ଟ୍ରକ୍ ବ୍ୟବସାୟ ମୁଖ୍ୟ ବ୍ୟବସାୟ କହିଲେ ଚଳେ। ତ ଯଦି ଟ୍ରକ୍ ଗୁଡ଼ିକ ନ ଚାଲିପାରୁଛି, ପାଇପ୍ ଲାଇନ୍ରେ ମାଲ ଯାଉଛି, ସବୁ ବେକାର ହେଇଯିବେ। ଏବଂ ଗାଡ଼ିକୁ ନେଇକି ଅନ୍ୟ ଯେଉଁ ବିଜନେସ୍ କରୁଛନ୍ତି, ଯେଉଁମାନେ କି ଗ୍ୟାରେଜ୍ ମାଲିକ, ହୋଟେଲ ମାଲିକ, ଲକ୍ଷ ଲକ୍ଷ ଲୋକ ୟା ଗାଡ଼ି ବେପାର ସାଙ୍ଗରେ ଇନଭଲ୍ଭ ଅଛନ୍ତି। ତେଣୁକରି ଗାଡ଼ି ଯଦି ନ ଚାଲିବ, ସବୁ ଅଟୋମେଟିକ୍ ବେକାର ହେଇଯିବେ। ରାସ୍ତାରେ ଚୋରି, ଡକାୟତି, ଲୁଣ୍ଠନ ଆରମ୍ଭ ହେଇଯିବ। ପୁରା ଜିଲ୍ଲା ଆମର ଫାଇନାନ୍ସିଆଲି ୱିକ୍ ହେଇଯିବ। ଆମର ସରକାର ଯାହା ମାଇନ୍ସର ଅକ୍ସନ୍ ରେଟ୍ ରଖିଲେ, ତା'ର 150% ଅଧିକ ଦେଇକି ମାଇନ୍ସ ନେଉଛନ୍ତି ବାହାର କମ୍ପାନୀ। କିନ୍ତୁ ଯେତେବେଳେ ଗାଡ଼ି ଚାଲିବାକୁ କଥା କୁହାଯାଉଛି, ସେମାନେ କହୁଛନ୍ତି ଯେ ବାଇ ରୋଡ଼ରେ ତାଙ୍କୁ କଷ୍ଟିଂ ଆସୁନାହିଁ। ତ ତାଙ୍କୁ କିଏ କହୁଛି ସରକାର ରେଟ୍ରୁ ଅଧିକ ନେବା ପାଇଁ? ଆଉ କାହିଁକି ଗାଡ଼ି ବାଲାକୁ ସେମାନେ ମାରିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଜୈବ ବିବିଧତାରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ଗଛ। ଏହିସବୁ ଗଛରେ ଅନେକ ପକ୍ଷୀ, କୀଟପତଙ୍ଗ ରୁହନ୍ତି। ଗଛ କାଟିବା ଦ୍ୱାରା ସେମାନଙ୍କ ଉପରେ ପ୍ରଭାବ ପଡ଼ିଛି। କିଛି ବର୍ଷ ହେବ ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ଯେଭଳି ପଦକ୍ଷେପ ନେବା କଥା ସେପରି ନେଇନାହିଁ। ଦିନକୁ ଦିନ ବହୁଳ ପରିମାଣର ଗଛ କଟା ଯୋଗୁଁ ପରିବେଶ ନଷ୍ଟ ହେଉଛି। ଏଥିପାଇଁ ଗରମ, ଗୁଳୁଗୁଳି, ଅଦିନିଆ ବର୍ଷା, କାଳବୈଶାଖୀ ଭଳି ଦୁର୍ବିପାକ ଘଟୁଛି। ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ଜଙ୍ଗଲ କ୍ଷୟ ଘଟୁଥିବାରୁ ସମଗ୍ର ଜୈବମଣ୍ଡଳରେ ସଙ୍କଟ ଦେଖାଦେଇଛି।
ଇଏ ଗୋଟେ ବହୁତ ସମ୍ବେଦନଶୀଳ ପ୍ରଶ୍ନ, ବିରାଟ ବଡ଼ ବିଷୟ। ଆମେ ଜାଣୁଛନ୍ତି ବୃକ୍ଷ ହିଁ ଜୀବନ। ଗୋଟିଏ ବୃକ୍ଷ ଗୋଟିଏ ମଣିଷ ଜୀବନ ସହିତ ସମାନ। ଆଜି ସରକାର ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ପ୍ରସାର ପ୍ରସାର କରୁଛନ୍ତି, ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ ଏବଂ ଆଜି ଯେଉଁ ସଚେତନତା ଉପରେ ଯଦି ଆମେ ବିଶ୍ଳେଷଣ କରିବା, ତେବେ ବୃକ୍ଷ ରୋପଣ ଜାଗାରେ ବୃକ୍ଷ କାଟିବା ବଢ଼ି ଚାଲିଛି। ଦେଖନ୍ତୁ, ବିଭିନ୍ନ ଆଳରେ ପାଇପଲାଇନ୍ କାମ ହେଉ କି ରାସ୍ତା ପ୍ରଶସ୍ତିକରଣ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁପରି ଅମାନୁଷିକ ଭାବରେ ବୃକ୍ଷ କଟା ଚାଲିଛି, ଗଛ କଟା ଚାଲିଛି, ହୃଦୟ ବିଦାରକ କଥା। ତେବେ ଏସବୁ ଆଜି ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ନେଇଛନ୍ତି, ମୁଁ କହିବି ଦୃଢ଼ତାର ସହିତ ସେମାନେ କାଗଜ କଲମରେ ସୀମିତ ଅଛନ୍ତି ଏବଂ ସେମାନେ ତାଙ୍କର ବାହାବା ନେଉଛନ୍ତି କେବଳ ନିଜର ପ୍ରସାର ପ୍ରଚାର ମାଧ୍ୟମରେ। କିନ୍ତୁ ପ୍ରକୃତ ପକ୍ଷରେ ହୃଦୟର ଭିତରୁ ଯଦି ଆମେ ଦେଖିବା, କୌଣସି ଜାଗାରେ ସେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଠିକ୍ ହେଉନାହିଁ ଏବଂ ଯେଉଁଠି ଗଛ ଲଗାଯାଉଛି ତାର ଠିକ୍ ତତ୍ତ୍ୱାବଧାନ କରାଯାଉନାହିଁ। କେଉଁଠି ମାନେ ମେଲା ରହୁଛି, ସେଠି ଗାଈ ଗୋରୁ ଖାଇଗଲେନି, କେଉଁଠି ମାନେ ଜଳର ଅଭାବରୁ ଶୁଖିଗଲାନି। ତେଣୁକରି ଏଇ ଯେଉଁ ଲକ୍ଷ୍ୟଟା ଆଗାମୀ କାଲି ପାଇଁ କେଉଁଝର ଜିଲ୍ଲାରେ ନିହାତି ପଡ଼ୁଛି ଏବଂ ଆମେ ଅନୁଭବ କଲୁ।
ଇଏ ତ ଏକ ବହୁତ ବଡ଼ ଚକ୍ରାନ୍ତ ରହିଛି। କେନ୍ଦୁଝରବାସୀଙ୍କୁ କେମିତି ମାନେ କମଜୋର କରାଯିବ, ପ୍ରତିହତ କରି କେନ୍ଦୁଝରବାସୀଙ୍କୁ ସବୁଦିନ ପାଇଁ କମଜୋର କରି ରଖାଯିବ, ଏହା ଏକ ସୁପରିକଳ୍ପିତ ଯୋଜନା ଏକ ମୁଁ କହିବି। କାରଣ ସରକାର କ'ଣ ଜାଣିନାହାନ୍ତି ଯେ କେନ୍ଦୁଝରରେ ଟ୍ରକ୍ ଉପରେ ହଜାର ହଜାର ମାନେ ଲୋକ ତା ଉପରେ ନିର୍ଭର କରୁଛନ୍ତି? କେଉଁଝର କହିଲେ ଟ୍ରକ୍ ବିଜନେସ୍କୁ ବୁଝାଏ। ଏଇ ଅଞ୍ଚଳରେ ଖଣି ପାଣି, ଏଇ କେଉଁଝରବାସୀଙ୍କର ସେ ମୁଖ୍ୟ କାରଣ ହେଉଛି ଖଣି ଉତ୍ତୋଳନ, ଖଣିରୁ ଟ୍ରକ୍ରେ କେମିତି ପରିବହନ ହେବ। କମ୍ ସେ କମ୍ 10,000 ମାଲିକ ଏଇଠି ଅଛନ୍ତି କେଉଁଝର ଜିଲ୍ଲାରେ। କେଉଁଝର ଜିଲ୍ଲା ହେଉଛି ଏସିଆର ସବୁଠୁ ବଡ଼ ଟ୍ରକ୍ ଅନର ଆସୋସିଏସନ୍ ଅଛି ଏଠି। କିନ୍ତୁ ଥାଇକିରି ମଧ୍ୟ ସରକାର କ'ଣ କରୁଛି? ବିଭିନ୍ନ ପ୍ରକାର ଯୋଜନା ଆଣିକିରି ଟ୍ରକ୍ ମାଲିକମାନଙ୍କୁ ନିରାଶ କରୁଛନ୍ତି। ସେ କହୁଛନ୍ତି ସ୍ଲରି ପାଇପ୍ରେ ନେବେ, ଇଏ ସେ ଟ୍ରେନ୍ରେ ନେଇଗଲେ। ତାହେଲେ ଏଠିକାର ଯେଉଁମାନେ ବେକାର, ହଜାର ହଜାର ବେକାର ଯୁବକମାନେ ଋଣ କରିକିରି ଟ୍ରକ୍ କିଣିଛନ୍ତି, ସେମାନେ କେମିତି ଋଣ ପରିଶୋଧ କରିବେ? ଆଜି ଖାଲି ଯେଉଁମାନେ ଟ୍ରକ୍ ମାଲିକ ଅଛି ସେ କଥା ନୁହଁ, ତା ଭିତରେ ହଜାର ହଜାର ଡ୍ରାଇଭର, ହଜାର ହଜାର ହେଲ୍ପର, ହଜାର ହଜାର ଦୋକାନୀ ମଧ୍ୟ ଏତେ ପ୍ରଭାବିତ ହେଉଛି। ରୋଡ଼ ସାଇଡ଼୍ରେ ଯେଉଁମାନେ ଢାବା କରୁଛନ୍ତି ସେମାନେ ମଧ୍ୟ ଅନେକ ପ୍ରଭାବିତ ଏଥିରେ ହେଉଛନ୍ତି। ଆପଣଙ୍କର ରୋଡ଼ ସାଇଡ଼୍ରେ ଯେଉଁମାନେ ଚା ଦୋକାନଟେ କରୁଛନ୍ତି, ପାନ ଦୋକାନଟେ କରୁଛନ୍ତି, ସେମାନେ ପ୍ରଭାବିତ। ଆଜିକୁ ବର୍ଷେ ହେବ ହେଲାଣି ପାରାଦ୍ୱୀପ ଲାଇନ୍କୁ ଲାଇନ୍ ମାଲ ଯାଉନାହିଁ କି ଗୋପାଳପୁର ମାଲ ଯାଉନାହିଁ, ହଜାର ହଜାର ଟ୍ରକ୍ ବସି ରହିଛନ୍ତି। ସେଇ ସାଇଡ଼୍ରେ ଯେଉଁମାନେ ଢାବା କରୁଛନ୍ତି ବା ସେଇ ଢାବାରେ ନିୟୋଜିତ ପ୍ରତ୍ୟେକ ଯେଉଁମାନେ ନିୟୋଜିତ ଥିଲେ କର୍ମଚାରୀ, ସେମାନେ ସମସ୍ତେ ବେକାର ହେଇ ବସିଛନ୍ତି।
ଦିନ ଥିଲା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଥିଲା କେନ୍ଦୁଝର ଜିଲ୍ଲା। ହେଲେ ଶିଳ୍ପାୟନ, କଳକାରଖାନା ଓ ଖଣି ଖାଦାନ ଯୋଗୁଁ ବ୍ୟାପକ ଗଛକଟା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏବେ ନଷ୍ଟ କରିବାରେ ଲାଗିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍ମାନେ।
କେନ୍ଦୁଝର ଜିଲ୍ଲାରେ ହଜାର ହଜାର ଯୁବକ ଓ ବ୍ୟବସାୟୀ ଟ୍ରକ୍ ବେପାର କରି ପରିବାର ପୋଷିଥାନ୍ତି। ଟ୍ରକ୍ ଚାଲିବା ଦ୍ୱାରା ଅନେକ ଲୋକ ରାସ୍ତାକଡ଼ରେ ଛୋଟ ବଡ଼ ଦୋକାନ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ବହୁ ଖଣି ଲିଜ୍ଧାରୀ ଏବେ ପାଇପଲାଇନ୍ ଯୋଗେ ଆଇରନ୍ ପରିବହନ କରୁଛନ୍ତି। ଏହାର ସିଧାସଳଖ ପ୍ରଭାବ ପଡୁଛି ଟ୍ରକ୍ ବ୍ୟବସାୟୀ ଓ ଏହା ଉପରେ ନିର୍ଭରଶୀଳ ଲୋକଙ୍କ ଉପରେ। ଫଳରେ ଲୋକମାନେ ରୋଜଗାର ହରାଇବାକୁ ବାଧ୍ୟ ହେଉଛନ୍ତି। ପାଇପଲାଇନରେ ଆଇରନ୍ ପରିବହନକୁ ବିରୋଧ କରି ଜିଲ୍ଲା ଟ୍ରକ୍ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାତ୍ର ଏହି ଆନ୍ଦୋଳନର କିଛି ବି ପ୍ରଭାବ ପ୍ରଶାସନ ଉପରେ ପଡ଼ିପାରି ନାହିଁ। ଆଗାମୀ ଦିନରେ ଜିଲ୍ଲାର ଟ୍ରକ୍ ବ୍ୟବସାୟୀ ନିଜର ଜୀବିକା ହରାଇବାର ଆଶଙ୍କା ଦେଖାଦେଇଛି।
ଜାତୀୟ ରାଜପଥ ଯେଉଁ 20 ଏଠି ଯାଇଛି, ତାର ଉଭୟ ପାର୍ଶ୍ୱରେ ଅନେକ ଗଛ କିଛି ଦିନ ପୂର୍ବରୁ ଯେତେବେଳେ ରାସ୍ତା ସମ୍ପ୍ରସାରଣ ହେଲା ସେତେବେଳେ କଟା ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପାଇପ୍ ଲାଇନ୍ ଯେଉଁ ବିଛା ହେଉଛି, ଏଠି ଯେଉଁ ଖଣିଜ ପଦାର୍ଥକୁ ପାଇପ୍ ଯୋଗେ ପାରାଦ୍ୱୀପ ପର୍ଯ୍ୟନ୍ତ ନିଆଯିବ, ସେ ପାଇପ୍ ଲାଇନ୍ ବିଛା ଯିବା ଦ୍ୱାରା ହଜାର ହଜାର ଗଛ ପୁଣି ଥରେ କଟା ହେଉଛି। ତାର ଅନେକ ଜାଗାରେ ଦେଖିବାକୁ ମିଳିଛି ଯେ ଗୋଟେ ଗୋଟେ ବଡ଼ ବଡ଼ ଗଛ କୁ ସେମାନେ କାଟି ପକାଉଛନ୍ତି। ତ ଏହା ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ତ ଆଗରୁ ଯେତେବେଳେ ସମ୍ପ୍ରସାରଣ ହେଇଥିଲା ରାସ୍ତା, ସେତେବେଳେ ତ କଟା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପାଇପ୍ ବିଛା ହେଉଛି, କ'ଣ ପାଇଁ ବର୍ତ୍ତମାନ ପୁଣି କଟା ହେଉଛି, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଲୋକଙ୍କ ଭିତରେ। ଇଏ ଏକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହେଇଛି। ପ୍ରଶାସନ ଟୋଟାଲ ଏ ବାବଦରେ ଦୃଷ୍ଟି ଦେଉନାହିଁ। ପରିବେଶ ନଷ୍ଟ ହେଉଛି। ତାର ନିୟମ ଅଛି ଯେ ଯେତିକି ଗଛ କଟାଯିବା କଥା ତାର 2 ଗୁଣ ଗଛ ଲଗାଯିବା କଥା, କିନ୍ତୁ ଏ ଯେଉଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପୁରା ଆଖି ମୁଜିକି ଶୋଇ ରହିଛି, ଟୋଟାଲ ଏ ବାବଦରେ ଧ୍ୟାନ ଦେଉନାହିଁ।
ବର୍ତ୍ତମାନ ଯେଉଁଟା ଆପଣ ପାଇପ୍ ଲାଇନ୍ କହିଲେ, ସେ ପାଇପ୍ ଲାଇନ୍ଟା ଆମର NH 20 ଯେଉଁ ରାଇଟ୍ ଅଫ୍ we ଅଛି, ତା ରାଇଟ୍ ଅଫ୍ we ଭିତରେ, ମାନେ ଅଲରେଡ଼ି NH 20ରେ NHAI ତାକୁ ଡାଇଭର୍ଜନ ଅଲରେଡ଼ି ନେଇ ସାରିଛନ୍ତି।
କିନ୍ତୁ ଯେହେତୁ ପାଇପଲାଇନ୍ ଏ ପର୍ପୋଜ୍ ଅଲଗା ହେଇଯାଉଛି, ତ ସେଇଥିପାଇଁ ରିଡାଇଭର୍ସନ୍ ସେ କମ୍ପାନୀ ନେଇଛନ୍ତି। ରିଡାଇଭର୍ସନ୍ କରିକି ତାର NPV, ତାର କମ୍ପନସେଟରୀ ଆଫରେଷ୍ଟେସନ୍, ଯେଉଁଟା ଯେଉଁଟା ଦରକାର କମ୍ପନସେଟରୀ ଲେଭିଜ୍, ସେମାନେ ତାକୁ ଡିପୋଜିଟ୍ କରିଛନ୍ତି। ଯେଉଁ ତାର ଯେଉଁ କମ୍ପନସେଟରୀ ଆଫରେଷ୍ଟେସନ୍ ହେବ, ସେ କେଉଁଝର ରେଞ୍ଜରେ ରିଜର୍ଭ, ଗୋଟେ ରିଜର୍ଭ ଫରେଷ୍ଟରେ ହେବ ଆସନ୍ତା ସିଜନରେ 23-24ରେ। ଯେଉଁ ଗଛଟା କଟା ହେଉଛି ତାଙ୍କର ରାଇଟ୍ ଅଫ୍ ୱେରେ ଟୋଟାଲ୍ ଷ୍ଟ୍ରେଚ୍ରେ କେଉଁଝରରେ, ତ ତା ବଦଲା ଆମେ କମ୍ପନସେଟରୀ ଆଫରେଷ୍ଟେସନ୍ କରିବୁ। ଆଉ ଇଏ ଫେଲିଂ କରୁଛନ୍ତି OFDC ମାଧ୍ୟମରେ ସେ ଫେଲିଂ ହେଉଛି।
ବିକାଶ ନାଁରେ ପରିବେଶ ନଷ୍ଟ। ବନ ବିଭାଗ ଓ ସରକାର ପରିବେଶ ସୁରକ୍ଷା ଦିଗରେ ସେତିକି ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ନହେଲେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ପ୍ରତି ବଡ଼ ବିପଦ ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଶିଳ୍ପ ଅଭିବୃଦ୍ଧି ପାଇଁ ବଳିଦାନ ଦେଉଛି ଗଛ। ଏ ଦିଗରେ ପ୍ରଶାସନ ବିକଳ୍ପ ପନ୍ଥା ଆପଣାଇଲେ ପରିବେଶ ସୁରକ୍ଷା ହୋଇପାରନ୍ତା ବୋଲି ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।